କାଶ୍ମୀରର କାଠୁଆ ଜିଲ୍ଲାରେ ସୋମବାର ଆତଙ୍କବାଦୀମାନେ ସେନାର ଗାଡ଼ି ଉପରେ ଆକ୍ରମଣ କରିଛନ୍ତି। ଏହାଯୋଗୁଁ 5 ଜଣ ଯବାନ ଶହୀଦ ହୋଇଛନ୍ତି, ଆଉ 5 ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୋହାଇ ମହ୍ଲାର ବ୍ଲକର ମଚେଡ଼ି କ୍ଷେତ୍ରର ବଡ଼ ନୋଟା ଗାଁରେ ଆତଙ୍କୀମାନେ ଏହି ଆକ୍ରମଣ କରିଛନ୍ତି। ସେଠାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଇତିମଧ୍ୟରେ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ଛାୟା ସଂଗଠନ କାଶ୍ମୀର ଟାଇଗର୍ସ ଏହି ଆକ୍ରମଣ ଲାଗି ନିଜକୁ ଦାୟୀ କରିଛି। ରିପୋର୍ଟ ଅନୁସାରେ, ସୋମବାର ଅପରାହ୍ନ ପ୍ରାୟ 3:30ରେ କାଠୁଆ ସହରଠାରୁ 150 କିମି ଦୂର ମଚେଡ଼ି କିଣ୍ଡଲି ମହ୍ଲାର ରୋଡରେ ସେନାର ଗାଡ଼ି ରୁଟିନ୍ ପେଟ୍ରୋଲିଂ କରୁଥିବା ବେଳେ ଆତଙ୍କବାଦୀମାନେ ଅଚାନକ ଗାଡ଼ିକୁ ଘେରିଯାଇ ଆକ୍ରମଣ କରିଥିଲେ। ପାହାଡ଼ ଉପରୁ ସେମାନେ ପ୍ରଥମେ ଗ୍ରେନେଡ୍ ମାଡ଼ ଓ ପରେ ଗୁଳିବର୍ଷା କରିବାରୁ ସୁରକ୍ଷା ବାହିନୀ ତାର ଜବାବ ଦେଇଥିଲେ। ଏହାପରେ ଆତଙ୍କୀମାନେ ନିକଟସ୍ଥ ଜଙ୍ଗଲକୁ ଖସି ପଳାଇଛନ୍ତି। ଖବର ଲେଖାଯିବା ଯାଏ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସେହି ଅଞ୍ଚଳ ଭାରତୀୟ ସେନାର 9 କୋର ଅନ୍ତର୍ଗତ ହୋଇଥିବା ବେଳେ ସେଠାକୁ ଅଧିକ ସୁରକ୍ଷା ବଳ ପଠାଯାଇଛି। ଏହି ଆତଙ୍କୀମାନେ ନିକଟରେ ସୀମା ଆରପଟୁ ଅନୁପ୍ରବେଶ କରିଥିବା କୁହାଯାଉଛି। ବିଗତ 2 ଦିନ ମଧ୍ୟରେ ଏହା ସେନା ଉପରେ ଦ୍ୱିତୀୟ ହାମଲା। ରବିବାର ସକାଳେ ଆତଙ୍କବାଦୀମାନେ ରାଜୌରୀ ଜିଲ୍ଲାର ମାଞ୍ଜାକୋଟ ଅଞ୍ଚଳରେ ଏକ ସେନା କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। ଏଥିଯୋଗୁଁ ଜଣେ ଯବାନ ଆହତ ହୋଇଥିଲେ। ସୁରକ୍ଷାକର୍ମୀଙ୍କ ଜବାବୀ କାର୍ଯ୍ୟାନୁଷ୍ଠାନରେ ଆତଙ୍କୀ ଜଙ୍ଗଲ ରାସ୍ତାରେ ଫେରାର ହୋଇଯାଇଥିଲେ। ତା ପୂର୍ବରୁ କୁଲଗାମର ଚିନ୍ନଗାମ ଓ ମୁଦରଗାମ ଅଞ୍ଚଳରେ ଜୁଲାଇ 6, 7ରେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ସମୟରେ ସୁରକ୍ଷାକର୍ମୀମାନେ ମୋଟ 6 ଆତଙ୍କୀଙ୍କୁ ନିପାତ କରିଥିଲେ। 2 ଯବାନ ମଧ୍ୟ ଶହୀଦ ହୋଇଥିଲେ। ଏହା ପୂର୍ବରୁ ମେ 4ରେ ପୁଞ୍ଚର ସାହାଦାର ଅଞ୍ଚଳରେ ବାୟୁସେନାର ଗାଡ଼ି ଉପରେ ଆକ୍ରମଣ ହୋଇଥିଲା। ସେଥିରେ କର୍ପୋରାଲ ଭିକ୍କି ପାହାଡ଼େ ଶହୀଦ ହୋଇଥିଲେ। ଅନ୍ୟ 4 ଜଣ ଯବାନ ଆହତ ହୋଇଥିଲେ। Bureau report, MTC news.